ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ କ୍ରିସ୍ କୃଷ୍ଣା ବ୍ଲଗକୁ। ତ ଆଜି ହେଉଛି ବାହୁଡା଼ ଯାତ୍ରା। ତ ପବିତ୍ର ବାହୁଡା଼ ଯାତ୍ରା ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ଆଜି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ଆଜି ପୁଣି ଗୁଣ୍ଡିଚା ମନ୍ଦିରରୁ ପୁଣି ବାହୁଡ଼ିକି ଆଜି ଯିବେ ଶ୍ରୀମନ୍ଦିରକୁ। ପୁଣି ସକାଳୁ ସକାଳୁ ଟିକେ ମେଘ ବି ହେଇଛି। ସକାଳୁ ସକାଳୁ ମୁଁ ସବୁ କାମ ସରିଦେଇଛି। ଆଜି ବି ଶନିବାର ଥିଲା, ତ ହନୁମାନଙ୍କର ପୂଜା ବି ମୁଁ କରୁଛି। ତ ମୁଁ ସକାଳୁ ସକାଳୁ ଡାଲମା ଭାତ ଟିକେ ବନେଇ ଦେଇଥିଲି। ତା ବାବା ଖାଇକି ଟିଫିନ୍ ଧରିକି ପଳେଇଛନ୍ତି। ତ ମୁଁ ସକାଳୁ ପୂଜା ସାରି ଦେଇଛି, ବାସ୍ ଗୋଟେ ତୁଳସୀ ପତ୍ର ଟିକେ ଖାଇ ଦେଇଛି, କାହିଁକିନା ମୁଁ ଏବେ ମନ୍ଦିରକୁ ଯିବି। ତ ଆଜି ମନ୍ଦିରକୁ ଏବେ ମାନେ ଆଉ ଟିକେ ପରେ ମନ୍ଦିରରେ ଆଳତି ବଗେରା ସବୁ ହେବ। ମହାପ୍ରଭୁକୁ ବି ଏଠି ଟିକେ ପୂଜା ଅର୍ଚ୍ଚନା କରି, ମହାପ୍ରଭୁଙ୍କୁ ବି ପୂଜା ଅର୍ଚ୍ଚନା କରିବେ। ତ ଗଲାଥର ବି ମାନେ ରଥଯାତ୍ରାର ଭିଡ଼ିଓଟି ବି ପଠେଇଥିଲି ନା, ତ ସେଇ ମନ୍ଦିରକୁ ହିଁ ଯିବି ଆଉ ପୂଜା ଆରମ୍ଭ ସବୁ ହେବ। ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆଜି ପିନ୍ଧିଛି ଗୋଟେ କଟନ୍ ଶାଢ଼ୀ, ଯେଉଁଟାକି ମୋ ମାମୁଁ ଆଣିଥିଲେ ମୋ ପାଇଁ। ତ ଏବେ ଗାଁକୁ ଯାଇଥିଲି ନା, ତ ଆମର ସାନ ମାମୁଁ ମୋ ପାଇଁ ଗୋଟେ, ଆମର ସାନ ମାଇଁ ପାଇଁ, ସାନ ମାଇଁ ବଡ଼ ମାଇଁ, ଆମେ ତିନି ଜଣ ଆମେ ମାନେ ଗୋଟେ ଏଇ ଟାଇପ୍ର ଲୁଗାଟା ହିଁ ଅଲଗା ଅଲଗା ଚେଞ୍ଜ କଲର୍। ମୋର ଏଇଟା ଗ୍ରୀନ୍କୁ ରାଣୀ କଲର୍ ଥିଲା ଆଉ ଆମ ମାଇଁଙ୍କର ପର୍ପଲ୍ କଲର୍ ଥିଲା, ଆଉ ସାନ ମାଇଁଙ୍କର ମରୁନ୍ କଲର୍ ଥିଲା। ଏଇ ଟାଇପ୍ର କଲର୍ କମ୍ବିନେସନ୍। ତ ଆର ମୁଁ ଆର ବ୍ଲାଉଜ୍ ମୁଁ ଷ୍ଟିଚ୍ କରିନି, ତ ଭାବିଲି କାହିଁକିନା ଗୋଟେ ପାଟର ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜ୍ ଥିଲା, ତା ସହିତ ମୋର ମ୍ୟାଚ୍ ହେଇଗଲା, ତ ମୁଁ ପିନ୍ଧି ପକେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି କଟନ୍ ଶାଢ଼ୀ। ତ ମୁଁ ଭାବିଲି କାହିଁକି ନା ନାଇଁ, ଆଜି ବାହୁଡା଼ ଯାତ୍ରା ତ ଆମର ପୁରା ମାନେ ଆମ ଓଡ଼ିଆ କଟନ୍ ଶାଢ଼ୀ ପିନ୍ଧିକି ଯିବି। ତ ଦେଖୁଛି ଆପଣମାନଙ୍କୁ, ରୁହନ୍ତୁ। ଗୁଗି ସେ ଏଠି ମୁଣ୍ଡ କୁଣ୍ଡଉଛି ତାର। ଆଉ ଦେଖନ୍ତୁ, ମୁଁ ଶାଢ଼ୀଟି ପୁରା ପିନ୍ଧି ପକେଇଛି ଭଲସେ। ଆଉ ମଙ୍କର ସେମାନେ ସବୁ ରେଡ଼ି ହେଇକି ବାହାରୁଛନ୍ତି, ତ ମୁଁ ରେଡ଼ି ହେଇକି ବସିଛି, କାହିଁକିନା ଆଳତି ଦେଖିବା ବହୁତ ଇଚ୍ଛା। ତ ସେମାନେ ଆହୁରି ସେମାନଙ୍କର କାମ ସରିନାହାନ୍ତି, ଦୁଇ ଜଣ ଯାକ ବହୁତ ଲେଟ୍। ଗଲାଥର ବି ଲେଟ୍ ସେମାନେ, ଗଲାଥର ଫାଷ୍ଟରେ ପଳେଇଥିଲେ, ଏଥର ବହୁତ ଲେଟ୍ ଗଲେଣି, କାହିଁକିନା ଏଥର ପିଲାମାନେ ଘରେ ଅଛନ୍ତି ନା, ସ୍କୁଲକୁ ଯାଇନାହାନ୍ତି। ଆଜି ଛୁଟି ବି ସଟରଡେ ନା, ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଛୁଟି ରହୁଛି ପିଲାମାନଙ୍କର ସ୍କୁଲ। ତ ଚାଲନ୍ତୁ, ରାସ୍ତାରେ ଗଲାବେଳେ ପୁଣି କଥା ହେବା ଆଉ ଭଗବାନଙ୍କୁ ବି ସେଠି ଆରତି ବଗେରା ସବୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ।
बोले उन्होंने कि आप जो बोले थे हम वही बोले। मैं पूछी कि भैया ये कितने का संतरा, तो आप बोले कि 120, तो मैं वही सुन ली।
ମୋ ପାଇଁ ବି ଆଣ।
ତମ ପାଇଁ नहीं,
ଭୋଗ ଲଗେଇବାକୁ ଖାଲି।
ହଁ, ହାଫ୍ ନେବା ନା କେତେ? ହାଫ୍ ନେଇଯାଉଛି।
ହଁ।
ହାଫ୍ ନେଇଯାଉଛି ମୁଁ, ତମେ ହାଫ୍ ନେଇଛ?
ହଁ, ନାଇଁ, ହାଫ୍ ନେଇକି ମୁଁ କଣ କରିବି? ଚାରିଟା ମୁଁ ନେଇଯିବି, ଚାରିଟା।
उनको चार चार सात सात हो गया।
ଏଠୁ କଟ୍ କରିଦବ ତାହେଲେ।
ଚାଲ।
ହଁ।
ଯିବା ଚାଲ। କିଏ ଆଣିବି ଏରି ଦି ଜଣଙ୍କୁ, ଇଏ କହିଲେ ମୁଁ ଛାଡ଼ିବାକୁ ଯାଉଛି ଯେ କୁଆଡ଼େ ଗଲାଣି ଦେଖୁନା।
ତ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ କଦଳୀ କିଣିକି ଆସିଲୁ। ଏବେ ଯାଉଛୁ ଆମେ, ସର୍ଟକଟ୍ ରାସ୍ତାରେ ଗୋଟେ ବାହାରି ପଡ଼ୁଛୁ। ତ ଏଇଟା ହେଉଛି ପିମ୍ପୁଡ଼ି, ଆଉ ପିମ୍ପୁଡ଼ି ଡାକୁଛୁ। ତ ଆମେ ମିଶିକି ଏବେ ମନ୍ଦିରକୁ ଯାଉଛୁ। ତ ମଙ୍କର ଆଉ ସୁନିତା ଦିଦି ସେମାନଙ୍କର ଟିକେ ଲେଟ୍ ହେବ, ତ ଆମେ ଆସିଗଲୁ, କାହିଁକିନା ରୋଡ଼ ଉପରେ ଥିଲୁ, ତ ଗାଡ଼ି ବଗେରା ବି ଆସୁଥିଲା। ତ ଫୋନ୍ କରି ତାଙ୍କୁ ଆମେ ପୁଣି ପଳେଇ ଆସିଲୁ। ଆଉ ଦେଖନ୍ତୁ, ମନ୍ଦିର ଏବେ ଆସିଗଲା। ତ ଲୋକମାନେ ଧୀରେ ଧୀରେ କରି ସବୁ ଆସିଲେଣି। ଚାଲନ୍ତୁ ଦେଖିବା।
କଦଳୀ ଆଣି ରଖିଥା ମହାପ୍ରଭୁ ପାଇଁ।
ନା, ଧରେ।
ତୁ ବଜଉ କି?
ହଁ, ମୁଁ ତା ସାଙ୍ଗରେ ବଜେଇ, ମତେ ଉଠାନା।
ପ୍ରସାଦ ଧରି ଆସ। ପ୍ରସାଦ ଧରିଲୁ? ପ୍ରସାଦ ଥୋଡ଼ା ଦେଇଦେଇଛୁ, ଦେଇଛୁ।
ତ ଏଠି ସେ ଦିଦି ନଡ଼ିଆ କରୁଛନ୍ତି ଯେଉଁ ଖିଚୁଡ଼ିରେ ପଡ଼ିବ। ତ ସେ କହୁଥିଲେ, ଆଚ୍ଛା ଫଟୋ ଉଠାଉଛ ବୋଲି ସେ ଇଏ ରହୁଥିଲେ। ତ ମୁଁ କହିଲି, ନା ନା, ମୁଁ ଭିଡ଼ିଓ ବନାଉଥିଲି। ତ ଏଠି ମଙ୍କର ମାନେ ସେମାନେ ସବୁ ଆସିଲେ, ସୁନିତା ଦିଦି, ମଙ୍କର ସବୁ ଆସିଲେ। ଆଉ ଏଠି ଆମେ ସବୁ ବସିକି କଥା ହେଉଛୁ।
ମାଉସୀ ଓଲୋ, ମା ଶୁଣିଲା ଭଳିଆ ଲାଗିଲା। ହେ ମାଉସୀ, ନାଇଁ ମୁଁ ଭିଡ଼ିଓ ବନଉଛି ହେଲା। ଉଠେଇ ଦେଇଛି ନା।
ତ ଏଠି ଭଗବାନଙ୍କୁ ତୁଳସୀର ମାଳ ଏବେ ଚଢ଼ା ହେଉଛି। ଆଉ ତୁଳସୀ ମାଳ ମାଉସୀ ବନେଇକି ଆଣିଛନ୍ତି ତାଙ୍କର, ମାନେ ତାଙ୍କର ଘର ଆଗରେ ସେ ତୁଳସୀ ଗଛ ଯେଉଁ ଲଗେଇଥିଲେ, ସେଠୁ ସେ ମାଳ କରିକି ଆଣିଛନ୍ତି। ରଥଯାତ୍ରା ଦିନ ବି ଆଣିଥିଲେ, ବହୁତ ବଢ଼ିଆ ସୁନ୍ଦରରେ।
ତୁଳସୀ ମାଳ ଗୁନ୍ଥିକି। ଆଉ ଆଜି ବି ସେ ଧରି ଆସିଥିଲେ, ତ ତୁଳସୀ ମାଳକୁ ଚଢ଼ା ହେଉଛି। ଆଉ ଏଠି ଆମର ଓଡ଼ିଆ ମଉସା ଜଣେ ବସିଛନ୍ତି। ସମସ୍ତେ ଧୀରେ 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 କରି ଆସିବାରେ ଲାଗିଲେଣି। ତ ଆଉ ଟିକେ ପରେ ପୁଣି ଭଗବାନଙ୍କର ପୂଜା ହେବ, ତାପରେ ଭଗବାନଙ୍କୁ ନେଇକି ତାଙ୍କ ଜାଗାରେ ରଖାହେବ, ପୁଣି ଆଳତି ବଗେରା କରାହେବ। ତାପରେ ସମସ୍ତଙ୍କୁ ଭୋଗ ବଣ୍ଟା ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ପୁଣି ଚାଲିଯିବେ। ପୁଣି ଏଇ ଦିନକୁ ଅପେକ୍ଷା କରିବେ ପୁଣି ଆର ବର୍ଷ ପାଇଁ। ତ ଦେଖନ୍ତୁ ଏବେ।
ଆ ଉଠି ପଡ଼େ, ଉଠି ପଡ଼େ। ତୁ ଯା, ତୁ ଯା, ତୁ ପଛେ ପଛେ, ମୁଁ ଭିଡ଼ିଓ ବନଉଛି।
ତ ପ୍ରଥମେ ସୁଦର୍ଶନ, ତାପରେ ପ୍ରଭୁ ବଳଭଦ୍ର, ସୁଭଦ୍ରା, ପୁଣି ଜଗନ୍ନାଥଙ୍କୁ ପହଣ୍ଡି କରି କରି ମନ୍ଦିରକୁ ଆଣିକି ରଖିଲେ। ତ ଏବେ ଆସୁଛନ୍ତି ଲାଷ୍ଟରେ ଜଗନ୍ନାଥ ଆସୁଛନ୍ତି, ଦେଖନ୍ତୁ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଚନ୍ଦ୍ର ସୂର୍ଯ୍ୟ ତିଳକନା।
ହଁ, ଏଇଟା ଟିକେ ଆମ ମାଇଁ ଯାଇଛନ୍ତି, ମୋ ମାଇଁ ମାମୁଁ ସବୁ ଯାଇଛନ୍ତି। ନନେଦ ତ ଏଇନି ଗୋଟେ ନେଇଯିବୁ। ଚାଲୁନା ହେଇପଟେ ସର୍ଟକଟ୍ରେ ଯାଇକି ମାଛ ମାର୍କେଟରେ ଉଠିଯିବ ପୁରା।
ବର୍ଷା ହେଲାଣି ନା କଣ? ନା ସେଇଠୁ ଅଟୋ ଧରି ନେଇଯିବେ।
କ'ଣ କ'ଣ
ହଁ, ବାହୁଡା ଦେଖିବାକୁ କାଲିଠୁ ଗଲୁଣି ନା?
କୋଉଠି?
ଏଇପଟେ ଏଇପଟେ।
ଏ ମନ୍ଦିରରେ ଭୋଜି ହେଇଥିଲା।
ହଁ,
ଆୟପା ଆୟପା ଆଇ ଅପା ନାଇଁ ନୋ,
ଆୟପ୍ପା।
ସିଏ କହୁଛନ୍ତି ଆଇବ।
ଆଇ ଅପା,
ପାଣି ପାଣି ଦେଖିକି ଚାଲୁଛି।
ତାଙ୍କର ଆଇ ବାପା।
ଆଇ ବାପା,
ଆମର
ଆଇ ଅପ୍ପା।
ମୋର ଭିଡ଼ିଓ।
ଆମେ ଯାଇଥିଲୁ, ଆମେ ଆଇଲୁ।
ବର୍ଷା ହଉଛି, ଆମେ ବର୍ଷାରେ ଓଦା ହେଇଯାଉଛୁ।
ଭିଡ଼ିଓରେ କହିବା, ଆମେ ଯାଇଥିଲୁ, ଆମେ ଆଇଲୁ।
କହୁନୁ ଭିଡ଼ିଓରେ।
କହ, ଯୋଉ ବାଟେ ବାଟେ ଯାଇଥିଲୁ ସେଇ ବାଟେ ବାଟେ ଆଇଲୁ।
ଆଇଲୁ।
ଛତା ବି ଧରିଛି।
ଆଉ ଛତା କ'ଣ ବା, ଚାଲିଲୁ,
ଚାଲ, ହେଇଗଲା।
ଚାଲ ଘରକୁ ଯିବା। ଆସିଲୁ ମନ୍ଦିରରୁ, ପ୍ରସାଦ ଯାହା ରଖିଛି ମୁଁ ବାହାର କରି ଏବେ।
ମମି, ତୁ ରିମୋଟଟା ଦେଖିଛୁ?
କ'ଣ କହିଲୁ ସ୍ୱାଧୀନ? କ'ଣ କହିଲୁ? ଖିଚୁଡ଼ି ତୋର ଦେଇଦେବି ହେଲା।
ମତେ ଖିଚଡ଼ି ଦବୁ, ଆଉ କଣ ଦବୁ? ମମି, ଗୋଟେ ପିଲା ମତେ ବାଲେଇଲା।
ସବୁ ଭଗବାନଙ୍କର ଭୋଗ ଏଠି ଦେଖନ୍ତୁ, ପୋଡ଼ ପିଠା, କଦଳୀ, ତା ସହିତ ଏଠି ସୁଜିର ଗୋଟେ ଇଏ ହାଲୁଆଟା ଭୋଗ ବନା ହେଇଥିଲା। ତ ଏଇଟା ତା ବାବା ପାଇଁ ମୁଁ ରଖିଦେଇଛି। ଆଉ ଯାହା ଏଥିରେ ଅଛି ଏସବୁ ପିଲାମାନଙ୍କର, ଆମେ ସବୁ ଏଠି ଖାଇଦେବୁ ଏବେ ଜଣଙ୍କର ଭୋଗ। ତ ଚାଲନ୍ତୁ, ମୁଁ ଏବେ ଖାଇବି। ଗୋଗି ଆସ, ଟିଭି ବନ୍ଦ କରି ଏଠି ଆସ, ଖାଉନୁ ଖା। ଏବେ ଏଠି ବସିକି ଭୋଗ ଖାଉଛୁ ତିନି ଜଣ। ସ୍ୱାଧୀନ,
ମମି,
ମଜା ଲାଗିଲା ନା ଆଜି?
ମମି, ମମି,
ଆଉ ଆଜି ମୋତେ ଆଳତି ଗାଇବା ପାଇଁ ବି ବହୁତ ମୋତେ ମୌକା ମିଳିଲା, ମୁଁ ଆଳତି ଗାଇଲି। ତ ସବୁଠୁ ବହୁତ ବଡ଼ର କଥା, ମୁଁ ମାନେ ଆଜି ଯାଇକି ଜଗନ୍ନାଥ ପାଖରେ ଆଜି ମୁଁ ଆଳତି ଗାଇଛି, ଯେଉଁ ଆମର ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ। ତ ଆଜି ମୁଁ ଆଳତି ଗାଇଲି ଆଉ ସମସ୍ତେ ସେଠି ବହୁତ ଭଲ କହିଲେ, କହିଲେ କି ବହୁତ ବଢ଼ିଆ ଗାଇଲ। ତ ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ମୋତେ ସବୁଠୁ ବହୁତ ଖୁସି ଲାଗିଲା, ଲୋକମାନେ ତ ପ୍ରଶଂସା କରିଛନ୍ତି କରିଛନ୍ତି, କିନ୍ତୁ ମୋତେ ସବୁଠୁ ବହୁତ ଭଲ ଲାଗିଲା ଯେ ମୁଁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଳତି ଗାଇଲି, ପାଖରେ ମୁଁ ଆଜି ଆଳତି ଗାଇଛି। ମୁଁ ବହୁତ ଖୁସି, ବହୁତ ଖୁସି, ମୋତେ ବହୁତ ଭଲ ଲାଗିଲା। ତ କାହିଁକିନା ମୌକା ମାନେ ଯେଉଁ କହୁନାହାନ୍ତି କି କାହାକୁ ହୁଏତ ମୌକା ମିଳୁଛି ନ ମିଳୁଛି, କିନ୍ତୁ ଭଗବାନଙ୍କ ଆଗରେ ଏତିକି ଲୋକ ଆଗରେ ମୁଁ ଆଳତି ଆଜି ଗାଇଲି ନା, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଯେଉଁଟାକି ଭଗବାନଙ୍କୁ ମୁଁ ଆଜି ଇଏ କଲି, କିଛି କହିପାରୁନି। ତ ଚାଲନ୍ତୁ, ମୁଁ ବସି ଟିକେ ଏଠି ଭୋଗ ଖାଉଛି। ତାପରେ ବହୁତ ବଢ଼ିଆ ସେ ଭଗବାନଙ୍କର ଇଏ ହେଲା। ତ ଆପଣମାନେ ଭିଡ଼ିଓରେ ତ ନିଶ୍ଚୟ ଦେଖିବେ ଏବେ। ବହୁତ ବଢ଼ିଆ ମାନେ ଭଗବାନଙ୍କର ପହଣ୍ଡି ହେଲା, ସମସ୍ତେ ଧରିକି ନେଲେ। ତ ଆର ବର୍ଷକୁ ହୁଏତ ଭଗବାନଙ୍କର ଯେଉଁ ଜାଗା କିଣା ହେଇଗଲାଣି ଏଠି, ତ ସେଠି ହୁଏତ ମନ୍ଦିର ହେଇଯିବ। ଭଗବାନଙ୍କ କୃପାରୁ ସମସ୍ତଙ୍କ କେମିତି ସମସ୍ତେ ସବୁ ଭଗବାନଙ୍କୁ ଡାକନ୍ତି, କିନ୍ତୁ ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ତାଙ୍କର ଜାଗା ହେଇଯାଉ ମନ୍ଦିର ମାନଙ୍କର, ସେଇ ରଥ ପୁଣି ଗଡ଼ିବ ଏ ବର୍ଷ। କାହିଁକିନା ପ୍ରବଳ ବର୍ଷା ଥିଲା, ତ ରଥ ବି କିଏ ମାନେ ଇଏ କରିନାହାନ୍ତି, ଆଉ ଯାହା ପହଣ୍ଡି ମାରି ମାରି ସେଠୁ ହିଁ ନେଇଗଲେ ଘୁଞ୍ଚେଇବା ପାଇଁ। ତ 2 ବର୍ଷ ତଳେ ଯେତେବେଳେ କରୋନା ପୂର୍ବରେ ଥିଲା ନା, ବହୁତ ବଡ଼ ରଥରେ ଭଗବାନ ଯାଉଥିଲେ।
ଧୁମ୍ ଧୁମ୍ ଧୁମ୍।
ବହୁତ ବଢ଼ିଆ ଲାଗୁଛି। ଆଉ ସେଇଟା ବି ଭଗବାନଙ୍କର ଯଦି ଖେଚୁଡ଼ି ହେଇଥିବ ନା, ଆହୁରି ବହୁତ ଭଲ ଲାଗୁଛି।
ବାଦାମ ଦଉନୁ। ବହୁତ ବଢିଆ। ଆଉ ତୁ ଖାଇପାରୁ।
ଆମର ସାନ ମାଇଁ, ସାନ ମାମୁଁ, ମାଉସୀ ବାହୁଡ଼ାକୁ ଯାଇଛନ୍ତି, ଆଜି ମନ୍ଦିରରେ ଅଛନ୍ତି। ତ ମୁଁ ଫୋନ୍ କରିଥିଲି ମାଇଁଙ୍କୁ, ସାୟଦ ମାଇଁ ଫୋନ୍ ବୋଧେ ରଖିକି ବାହାରକୁ ପଳେଇ ଆସିଛନ୍ତି ମନ୍ଦିର ପାଖକୁ, ବୁଝିଲା। ଚାଲ ଟିକେ ଯାଇ ଚଣା ଧରି ଆସିବା, ନହେଲେ ମାଙ୍କଡ଼ ହେବା ଚଣା ଯଦି ନ ଖାଇବା।
ନାଇଁ ବୋଲେ କଣ କହିଲେ ଏ ତମେ କହିଲ କି ମୁଁ ଜଗନ୍ନାଥ ଆଳତିଟା ଗାଇବି ବୋଲି।
ମୁଁ କହିଲିନି, ସବୁ ସେଠି ଯେଉଁ କାଗଜ ମାନେ ସବୁ ସମସ୍ତେ ଇଏ କରି ରଖିଥିଲେ, ବୁଝିପାରିଲ।
ତ ଆମେ ଆସିଛୁ ଏବେ ଉମରଗାଁव ଟିକେ ଆସିଛୁ, କାହିଁକିନା ଏଠୁ ହିଁ ଚଣା ଭଜାଟା ଖାଇବା ବହୁତ ବଢ଼ିଆ ଲାଗୁଛି। ଆଉ ଗରମ ଗରମ ପୁରା ଫ୍ରେଶ୍ ଚଣା। ତ ବର୍ଷା ଦିନ ପାଇଁ ସେଥିପାଇଁ ସେ ପଲିଥିନ୍ ପୁରା ମାନେ ଇଏ କରିଦେଇଛନ୍ତି, କଭର୍ କରିଦେଇଛନ୍ତି, ପାଣି ନ ପଡ଼ିବ ସେଥିଲାଗି। ତ ଏଠୁ ଆମେ ଚଣା ଧରିକି ପୁଣି ଆମେ ଏବେ ଘରକୁ ଚାଲିଯିବୁ। ତ ଏଠି ବହୁତ ଭେରାଇଟିର ଚଣା ସେ ବନେଇକି ବିକୁଛନ୍ତି।
ହଁ, ଧରି ଆସୁ।
ଭିଡ଼ିଓ କରୁଛି ନା।
ତ ଆମେ ଏବେ ଚଣା ଧରିକି ଆସିଲା ପରେ ପୁଣି ଏବେ ଯାଉଛୁ ଘରକୁ। ଆଉ ପିଲା ଦୁଇ ଜଣଙ୍କୁ ଘରେ ଛାଡ଼ିକିରି ଆସୁଥିଲୁ, ତ ସେ ଦୁଇ ଜଣ ଖେଳୁଥିବେ।
ଆଣିଲୁ।
ତ ମୁଁ ଏବେ ଆସିଲି ଆଉ ସେଠି ହନୁମାନ ମନ୍ଦିର ଟିକେ ପଳେଇଥିଲି। ନିଅ,
ମୁଁ କଣ ଖାଏ?
ଜଣ ଯାର ଭୋଗ ବି ତମ ଦୁଇ ଜଣ ପାଇଁ ଆଣିଛି ହେଲା।
ଭୋକ ଦଉନୁ।
ଖା, ପୁରା ଖା, କ'ଣ ଦେବେ ଆଣୁ ଖାଉ ହେଲା।
ବାବା,
ତାକୁ ଟିକେ ଗରମ କରିବି ଆଉ ଏବେ ଟିକେ କ'ଣ ଟିକେ ବନେଇଦେବି।
ମୁଁ ଆଜି ରାତିକୁ ଯିବା ପରା ସେ ମନ୍ଦିର ଖାଇବା ପାଇଁ।
ଆଉ ଏବେ ଦେଖନ୍ତୁ, ନାଇଁ ତ ଏଠି ଚଣା ଧରି ଆସିଲି। ଉଠୁନ ଟିକେ, ଯୋଉ ଛାଇ ଛାଣୁ। ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି, ପୁଣି ମିଶିବେ ଆଉ ଗୋଟେ ନୂଆ ବ୍ଲଗ୍ରେ। କାହିଁକିନା ଏବେ ଯିବି ଟିକେ ରୋଷେଇବାସ କରିବି ଘରେ, ପିଲାମାନଙ୍କୁ ସବୁ ମାନେ କପଡ଼ା ପତ୍ର ଯାହା ଥିଲା ନା ସବୁ ମୁଁ ଧୁଆ ମାନେ ସବୁ ସଫା କରିକି ରଖିଦେଇଛି। ଆଉ ସେ ଆସିଲା ପରେ ଲେଟ୍ ହେଇଥିଲା, ତ ସଫା କରିକି ରଖିଦେଇଛି। ଆଉ ମୁଁ ତାକୁ ଶୁଖେଇନି, ତ ଶୁଖେଇବାକୁ ପଡ଼ିବ। ତ ଯାଉଛି ସବୁ କାମ ବଗେରା କରିବି। ତ ରଖୁଛି, ବାଇ ବାଇ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ନା, କରିବନି।
ମୁଁ ପୁଣି ମିଶି କରିବିନି, ସିଏ ରାଗି ଯାଇଛି। ବାବା ଆସିଲେ, ସିଏ ରାଗି ଯାଇଛି। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।